ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ବିରୋଧରେ ବେଗୁନିଆପଡ଼ାରେ ଗର୍ଜିଲା ବିଜେଡି। ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ସମେତ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। ଏହା ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତିବାଦ କରିଛି ମହିଳା ବିଜେଡି। ଏହି କ୍ରମରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡ଼ା ସ୍ଥିତ ସିଦ୍ଧେଶ୍ୱର ମନ୍ଦିର ପାଖରୁ ବିଜେଡି ମହିଳା ମୋର୍ଚ୍ଚାର ଏକ ବିଶାଳ ଶୋଭାଯାତ୍ରା ବାହାରିଛି। ଦଳର ତୁଙ୍ଗ ନେତାଙ୍କ ସାହାଯ୍ୟରେ ହଜାର ହଜାର କର୍ମୀ ଶୋଭାଯାତ୍ରାରେ ଯାଇ ବେଗୁନିଆପଡ଼ା ବ୍ଲକ ଅଫିସ ଆଗରେ ପ୍ରତିବାଦ କରିଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ମହିଳା ବେଗୁନିଆପଡ଼ା ବଜାର ଦେଇ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ମୁଖ୍ୟତଃ ତୈଳ ଦର ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ ହେଉଥିବାରୁ ବିଜେଡି ପକ୍ଷରୁ ଅଭିନବ ଢଙ୍ଗରେ ଏହାର ପ୍ରତିବାଦ କରାଯାଇଥିଲା। ତେଲ, ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ଯୋଗୁଁ କିପରି ଏଥିରେ ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି, ତାହା ବିଜେଡି କର୍ମୀ ରାଜରାସ୍ତାରେ ସ୍ଲୋଗାନ ଦେଇଥିଲେ। କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏହାଯୋଗୁଁ ସାଧାରଣ ଜନତା ଓ ବିଶେଷ କରି ମା ଭଉଣୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ବିଧାୟିକା।
ଦର ବହୁତ କମ୍ ଥିଲା। ଏ ବିକାଶ ନାଁରେ ଏବଂ ଆଚ୍ଛେ ଦିନ ନାଁରେ ସବୁ କଥା କହି ଯେଉଁଭଳି ଭାବରେ ଲୁଣ୍ଠୁଛନ୍ତି ଆମର ସାଧାରଣ ଜନତାଠୁ, ତାର ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରିଛୁ। ଯେଉଁ ସାଧାରଣ ଖାଉଟି ସାମଗ୍ରୀ ଯେଉଁ ଦର ବୃଦ୍ଧି ହେଉଛି, ଘର ପରିବାର ଚଳେଇବା ଆଜିକାଲି ସମସ୍ତଙ୍କ ପକ୍ଷରେ ଅସମ୍ଭବ ହେଇପଡ଼ିଲାଣି, ବହୁତ କଷ୍ଟସାଧ୍ୟ ହେଉଛି। ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ ଜଣାଉଛୁ। ପ୍ରତ୍ୟେକଟି ମହିଳା ତାକୁ ବହୁତ କଷ୍ଟ ସହିକିରି ନିଜ ପରିବାରକୁ ଚଳାଉଛନ୍ତି। ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ ଚଳାଉଛୁ। ମହାମହିମା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ମେମୋରାଣ୍ଡମ୍ ଆମେ ବ୍ଲକ ଅଫିସରେ ଦେଇଛୁ। ଆଗାମୀ ଦିନରେ ଯଦି ଏଭଳି କିଛି ପରିବର୍ତ୍ତନ ନ ହୁଏ, ଆମେ ରାଜରାସ୍ତାରେ ଓହ୍ଲେଇକି ମୋଦି ସରକାର, କେନ୍ଦ୍ର ସରକାରଙ୍କୁ ମଧ୍ୟ କଟଘରାରେ ଆଣିବା ପାଇଁ ଚେଷ୍ଟା କରିବୁ।
ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏବିଡିଓ ନିରାକାର ଜେନାଙ୍କୁ ପ୍ରଦାନ କରାଯାଇଥିଲା। ଆଜିର ଏହି ପ୍ରତିବାଦ ରାଲିରେ ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ବ୍ଲକ ମହିଳା ବିଜେଡି ସଭାପତି ମଧୁମିତା ସାହୁ, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ଗୀତାଞ୍ଜଳି ଭୂୟାଁଙ୍କ ସମେତ ଶତାଧିକ ମହିଳା ଉପସ୍ଥିତ ଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।